ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁଠାରୁ ସହଜ କେକ୍ର ରେସିପି। ଏଇ କେକ୍ ବନେଇବା ପାଇଁ ନା ଆମକୁ ମଇଦା ଦରକାର, ନା ଅଟା ଦରକାର, ନା ହିଁ ବେକିଂ ସୋଡ଼ା, ବେକିଂ ପାଉଡ଼ର, ନା ଦହି ଦରକାର। ସମ୍ପୂର୍ଣ୍ଣ ନିରାମିଷ ରହିବ, ବିନା ଅଣ୍ଡା, ବିନା ଓଭେନରେ ବନେଇବା। ବାସ୍ କେତୋଟି ଘରେ ଥିବା ସାମଗ୍ରୀକୁ ନେଇକି ଏଇ ସୁପର ହେଲ୍ଦି କେକ୍ ଆପଣ ବହୁତ ସହଜରେ କମ୍ ସମୟରେ ବନେଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ହେଇଛି, ପୁରା ଭେନିଲା ସ୍ପଞ୍ଜ କେକ୍ ପରିକା ହେଇଛି। ଯେହେତୁ ଏଇ କେକ୍ ପୁରା ସୁଜିରେ ହେଇଛି, ବିନା ତେଲରେ ହେଇଛି, ତ ଦେହ ପାଇଁ ତ ବହୁତ ହି ହେଲ୍ଦି ରହିବ, ତା ସହିତ ଟେଷ୍ଟି ମଧ୍ୟ ରହିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସୁଜିର ଏଇ କେକ୍ ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ମେଜରିଂ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଛି। ଏଇଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ବୋଲ୍ ବା ଯେକୌଣସି ଗ୍ଲାସ୍ରେ ମାପିକି ନେଇପାରିବେ, ସେଇ ଗ୍ଲାସ୍ରେ ହିଁ ସବୁ ସାମଗ୍ରୀକୁ ମାପିକି ନେବେ। ତ ତା ସହିତ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ଚିନି ଦେଇଦେଇଛି ଆଉ ଏଇଠି ମୁଁ ଗୋଟେ କପ୍ ଗରମ କ୍ଷୀର ଦେଉଛି। ଯେତିକି ଆପଣ ସୁଜି ନେବେ ବା ଯେଉଁ ଜାଗାରେ ସୁଜି ମାପିକି ନେବେ, ସେଇ ଜାଗାରେ ଆପଣ ଗୋଟେ କପ୍ କ୍ଷୀର ଆଉ ଅଧା କପ୍ ଚିନି ନେବେ। ଚିନି ଆପଣ 1-2 ଚାମଚ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ତ ଏବେ ଦେଖନ୍ତୁ, ଏଇ ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ଆକୁ କଭର୍ କରିକି ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ତାପରେ କେକ୍କୁ ବେକ୍ କରିବା ପାଇଁ ଏଇଠି ମୁଁ କଢ଼େଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖୁଛି। ଏବେ ଆକୁ କଭର୍ କରିକି ଆମେ 10-15 ମିନିଟ୍ ପାଇଁ ପ୍ରି ହିଟ୍ କରିବା। ଆପଣ କଢ଼େଇ ବଦଳରେ ଯେକୌଣସି ବଡ଼ ଡେକ୍ଚି ବା କୁକର୍ ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଯେଉଁଥିରେ ଆମେ କେକ୍କୁ ବେକ୍ କରିବା, ସେ କେକ୍ ଟିନ୍କୁ ଅଳ୍ପ ଟିକେ ଘିଅ, ବଟର୍ ବା ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବା, ଯାହାଦ୍ୱାରା ଆମ କେକ୍ ପୁରା ଗୋଟା ଭଲସେ ବାହାରି ଆସିବ, ଜମା ବି ଲାଗିବନି। ଏବେ ଏଇଠି ଅଧଘଣ୍ଟା ହେଇଗଲାଣି, ସୁଜି ପୁରା ଭଲ ଭାବରେ ଫୁଲିଗଲାଣି ଯେତିକି ଫୁଲିବା କଥା। ଆମେ ଯେଉଁ ଗରମ କ୍ଷୀର ଦେଇଥିଲେ, ସେଥିରେ ପୁରା ସୁଜି ସଫ୍ଟ ହେଇଯାଇଛି। ଏଇଠି ମୁଁ ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନା ସୁଜି ଥିବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିକି ନେବେ, ରେଜଲ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେବା, କେକ୍ର ଟେଷ୍ଟ ବହୁତ ବଢ଼ିଯିବ। ତା ସହିତ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଭେନିଲା ଏସେନ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ଏସେନ୍ସ ବି ନଥିବ, ଆପଣ ଗୁଜୁରାତି ଗୁଣ୍ଡ ଦେଇକି ବି ବନେଇ ପାରିବେ। ତ ଏଇ ସବୁକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ସୁଜିରେ ଗରମ କ୍ଷୀର ଦେବା ଯୋଗୁଁ ସୁଜି ପୁରା ବଢ଼ିଆ ଭାବରେ ଫୁଲିକି ସଫ୍ଟ ହେଇଯାଇଛି। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ କେକ୍ ଜମା ବି ଜଣାପଡ଼ିବନି କି ସୁଜିରେ ହେଇଛି। ତ ଏଇଠି ଦେଖନ୍ତୁ, କେକ୍କୁ ଫୁଲେଇବା ପାଇଁ ବା ସ୍ପଞ୍ଜି ବନେଇବା ପାଇଁ ଏଥିରେ ମୁଁ ଇନୋ ଦେବି। ତ ଏଇଠି ମୁଁ 1.5 ଟି ସ୍ପୁନ୍ ଇନୋ ଦେଉଛି। ନର୍ମାଲ ଘର ଷ୍ଟିଲ୍ ଚାମଚରେ ଦେଢ଼ ଛୋଟ ଚାମଚ ଇନୋ ପାଉଡ଼ର ହେବ। ଇନୋ ଦେଇସାରିଲା ପରେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ କ୍ଷୀର ବା ପାଣି ଆପଣ ଦେଇପାରିବେ। ତାପରେ ସାଙ୍ଗେ ସାଙ୍ଗେ ଆକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଗୋଳିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଇନୋ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବା ଷ୍ଟାର୍ଟ କରିଦେଲାଣି। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟାଟର୍ କେତେ ଫ୍ଲଫି ଆଉ ହାଲକା ହେଇଗଲାଣି। ସେଥିପାଇଁ ଆପଣ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଇନୋ ଦେବା ଆଗରୁ ଆପଣ ଯେଉଁଥିରେ କେକ୍କୁ ବେକ୍ କରିବେ ତାକୁ ପ୍ରି ହିଟ୍ କରିଦେବେ। ତା ସହିତ ଯେଉଁଥିରେ ଆପଣ କେକ୍କୁ ବେକ୍ କରିବେ ତାକୁ ବି ଗ୍ରୀସ୍ କରିକି ରଖିଦେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଆକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଦେଇଦେବା। ଏଇଠି ଦେଖିପାରୁଥିବେ, ବ୍ୟାଟରଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ପୁରା ବବଲ୍ସ ଆପଣମାନେ ଦେଖିପାରୁଥିବେ। ଏବେ ଆ ଉପରେ ମୁଁ ଅଳ୍ପ ଟିକେ ଟୁଟି ଫୁଟି ଦେଉଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବା ଚେରି ଦେଇପାରିବେ। ତ ଏବେ ଆକୁ ସାଙ୍ଗେ ସାଙ୍ଗେ ଆମେ ହାଲକା ଟ୍ୟାପ୍ କରିଦେବା। ତାପରେ ଆକୁ ପ୍ରି ହିଟ୍ ହେଇକି ରହିଥିବା କଡ଼େଇରେ ଦେଇଦେବା। ଏଇଠି ଦେଖିପାରୁଥିବେ, ଟୁଟି ଫୁଟି ପୁରା ତଳକୁ ପଳେଇଲାଣି, କାରଣ ଏଥିରେ ଯେଉଁ ବବଲ୍ସ ଗୁଡ଼ା ପୁରା ଉପରକୁ ଆସିଗଲାଣି। ତ ମୁଁ ଆଉ ଟିକେ ଟୁଟି ଫୁଟି ଦେଇକି ଆକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପାଇଁ ବେକ୍ କରିବା। ଆପଣ ଚାହିଁଲେ ମଝିରେ ଅଧଘଣ୍ଟା ପରେ ଚେକ୍ ବି କରିପାରିବେ କେକ୍ ବେକ୍ ହେଇଛି କି ନାହିଁ। ତ ପାଖାପାଖି 45 ମିନିଟ୍ ପରେ ଏଇଠି ଦେଖନ୍ତୁ, ଏଇଠି କେକ୍ ପୁରା ବଢ଼ିଆ ସେ ବେକ୍ ହେଇଯାଇଛି। ଆପଣ ଏଇଠି ଜାଲି ଦେଖିପାରୁଥିବେ, ପୁରା ସ୍ପଞ୍ଜି ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ଏଇ ମଝିରେ ପୂରେଇକି ଦେଖାଉଛି, ପୁରା କ୍ଲିନ୍ ବାହାରୁଛି। ତାମାନେ କେକ୍ ଭିତରୁ ବି ପୁରା ବଢ଼ିଆ ସେ ବେକ୍ ହେଇଛି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ କେକ୍କୁ ଡିମୋଲ୍ଡ କରିବେ। ଯେହେତୁ ଏଇଟା ସୁଜିର କେକ୍, ବିନା ବଟର ପେପରରେ ବି ବହୁତ ବଢ଼ିଆ ଭାବରେ କେକ୍ ଟିନ୍ରୁ ବାହାରି ଆସେ। ଯେହେତୁ ଏଇଟା ସୁଜିର କେକ୍, ତ ଏଇଟା ବେଶୀ ଫୁଲିବନି, କାରଣ ଆମେ ଏଥିରେ ଇନୋ ପକାଇଥିଲେ। ଇନୋ ଗୋଳେଇଲା ବେଳେ ଯେତିକି ଫୁଲିବା କଥା ବା ବେଟର୍ ଯେତିକି କ୍ୱାଣ୍ଟିଟିରେ ଡବଲ୍ ହେବା କଥା, ଅଲରେଡ଼ି ହେଇଯାଇଥିଲା। ମଇଦା କେକ୍ ପରିକା ଏଇଟା ବେଶୀ ଫୁଲିବନି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଏଇଠି ଦେଖନ୍ତୁ, କେକ୍ଟି କେତେ ସଫ୍ଟ ହେଇଛି। ମୁଁ କାଟିଲା ବେଳେ ଆପଣମାନେ ଜାଣିପାରୁଥିବେ।
ଥରେ ଏଇ କେକ୍କୁ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନେ ଖାଇଲା ପରେ ବିଲକୁଲ ବି ଜାଣିପାରିବେନି କି ଏଇଟା ସୁଜିରେ ବନା ହେଇଛି। ଏଥିରେ ବିଲକୁଲ ବି ମଇଦା ପଡ଼ିନି, ଅଣ୍ଡା ପଡ଼ିନି କିମ୍ବା ତେଲ ପଡ଼ିନି। ଏଇଠି ଦେଖିପାରୁଥିବେ, ପୁରା ଭେନିଲା ସ୍ପଞ୍ଜ କେକ୍ ପରିକା ଦେଖାଯାଉଛି। ଯଦି ଆପଣଙ୍କୁ ବା ଆପଣଙ୍କ ପିଲାମାନଙ୍କୁ କେକ୍ ଖାଇବା ପସନ୍ଦ, ଯଦି ମଇଦା ବା ତେଲ ପାଇଁ ଆପଣ କେକ୍ ଖାଇପାରୁନାହାନ୍ତି ବା ପିଲାମାନଙ୍କୁ ଦେଇପାରୁନାହାନ୍ତି, ତେବେ ଏଇ କେକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ, ଆପଣଙ୍କୁ ବି ପସନ୍ଦ ଆସିବ। ତା ଛଡ଼ା ଆପଣଙ୍କୁ ଭିତରୁ ସାଟିସ୍ଫ୍ୟାକ୍ସନ୍ ଆସିବ କି ଆପଣ କିଛି ଗୋଟେ ହେଲ୍ଦି ବନେଇଛନ୍ତି ପିଲାମାନଙ୍କ ପାଇଁ ବା ନିଜ ପାଇଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।